60ଟା ସଖୀ ଖେଲୁଛନ୍। 60ଟା ସଖୀ କେନ୍ କେନ୍ ଯେ ମହାପ୍ରଭୁ ପ୍ରଭୁଙ୍କୁ ମୁଇଁ ପଚରାଇଛେ, 60ଟା ଝିଅ ତ ସେଇ ପାଲା କାହାର ଝିଅ ଏ? ସେ ସଖୀ ମାନେ କାହାର ସଖୀ ଏ ବୋଲିକି ଦକ୍ଷ ପ୍ରଜାପତି ଝିଅ। ତମର ବେଦ ଆସିଗଲା।
ଭଗବାନଙ୍କ ପ୍ରତି ଭକ୍ତି ତାର ଭିତରେ।
ଭକ୍ତି। ସେନ ମହାପ୍ରଭୁ ଯଜ୍ଞ ଯେତେବେଳେ ସରିଗଲା, ମୁଇଁ ବସିଥାଏ ବେଦୀ ଘରେ। ଏତ୍କି ବେଳର କଥା ଏଇଟା। ଆମେ ବୁଢ଼ା ବୁଢ଼ୀ ଦିଟା ଥାଉ। ବସିଥାଏ ଯେ ଭଗବାନ ତ ମତେ କହିଦେଇଛନ୍, ରାମ କୃଷ୍ଣ ମୋର ପାଦ ଧୂଳି ପଡ଼ବାରେ ଭକ୍ତ ବୋଲିକି ମତେ ଜଣେଇ ଦେଇଛନ୍ ଯେ ମୁଇଁ ତ ସୁର ରଖୁଛେ, କେତେବେଳକେ ପ୍ରଭୁ ଆସିବେ ଏକା ବୋଲୁଛନ୍। ତ ଇ ହେଇକିନି ମହାପ୍ରଭୁ ପୁରା ରାମ କୃଷ୍ଣ ତାଙ୍କର ବର୍ଣ୍ଣ ବାଲ ଏନ୍ତା ଗମଛା ଗୋଟେ ଗୋଟେ ଧରିଥାନ୍। ଧରିଥାନ୍ ଆରୁ ହେନ ଠିଆ ଉଠିଲେ। ମୁଇଁ ବେଦୀ ଘରେ ଦେଖୁ ବସିছে ଆରୁ କେନ ଲୋକ ଦୁଇଟା ଏକା ଏଇଟା ଦେଖ ତ ଆସିକି ଠିଆ ଉଠିଲେ।
ବ୍ରାହ୍ମଣ ବେଶ କରି ଆସିଲେ।
ହଁ, ପୁରା ମହାପ୍ରଭୁ। ଆର୍ ସେନେ ଠିଆ ଉଠିଲେ ଆରୁ ସେନ କାଁ ବୋଲୁଛନ୍, ସେଟା ଯେ ପ୍ରଭୁ ବସିଛନ୍, ସେଟା ଯେ ପ୍ରଭୁ ବସିଛନ୍ ବୋଲିକରି ସେନ ମତେ ଦର୍ଶନ କରୁଛନ୍। ମୁଇଁ ଦେଖୁଛି ଆକାଶ ଛାଇଁକି ସେ ବୁଆ କେତେ ମୋର୍ ପାସ୍କେ ଆସିଲେ। ପାସ୍କେ ଆସିଲେ ଯେ ବୁଆ ବସ ବୋଲିକି ନି ବସି। ବୁଢ଼ୀକେ ବୋଇଲି, ଏ ବୁଢ଼ୀ, ହେ ପଟି କୁଟି ଆନ ତ କହିଲି। ପଟି କୁଟି ଆଣଲା। ଆରୁ ହେମାନେ ବାହାରେ ଥାନ୍, ମୁଇଁ ଭିତରେ ବେଦୀ ଭିତରେ ଥାଏ। ମଝାରେ ଯେତେବେଳେ ପକେଇଦେଲେ, ପକେଇଦେଲା ସେମାନେ ଆପେ ବସଲେ। ମୁଇଁ ବସ ବୋଲି ବି ନି କହି, ଆପେ ସେମାନେ ବସଲେ। ବସଲାକେ ବିଡ଼ି ପିଇବ କେ? ନି ପିଅ, ନି ପିଅ। ଗଞ୍ଜେଇ ପିଇସ କେ? ନି ପିଅ, ନି ପିଅ। ଏ କେନ୍ କାରଣ କେନ୍ କଥା ଲାଗି ଆସ ଯେ ପ୍ରଭୁ ତମେ ଖୋଲାଖୋଲି କହ ବୋଲିକିରି ମୁଇଁ ସେମାନକେ ଗୁହାରି କଲି। ନେଇ ମହାପ୍ରଭୁ ଯଜ୍ଞ କରୁଛନ୍ ଯେ ଆମେ ଭିକ୍ଷା ମାଗି ଆଇଛୁ ବୋଲେ ହେତ୍କି କହିଲେ। ଆଉ ମୁଇଁ ବି ସେମାନଙ୍କର ପ୍ରଶ୍ନ ଉତ୍ତର ନେଇ ଦି। ମୁଇଁ ତ ଜାଣୁଛେ, ଭଗବାନ ତ ମତେ କହିଦେଇଛନ୍। ବୁଢ଼ୀକେ ବୋଲେ, ଏ ବୁଢ଼ୀ, ହେ ଯେତ୍କିଟା ପରାଟ ଭିତରେ କେନ୍ ପରାଟ ସବକନୁ ବଡ଼ ଅଛି ଯେ ସେ ପରାଟ କିଛି ଚଉଲ ଯାହା ଅଛି, ଚଉଲ ବି ଜଗରା, ନଡ଼ିଆ, ଅଗରବତୀ, ଦେଲ, ନୁନ, ହଳଦୀ ଯାହା ତୋର ପାରବାର ଅଛି ଦିଶୁଛି ଆଖି ସବକେ ଗୋଟେ ଫୁଲ ଜଗରା ଆରୁ ତୋର ଯେତ୍କି ବୋଲ ଅଛି ହେତ୍କି ଉଠେଇକରି ଆନ ବୋଲେ। ସେନୁ ସବୁ ବୁଢ଼ୀ ଫୁଲ ଜଗରା, ନଡ଼ିଆ, ଅଗରବତୀ ଯାହା ଥିଲା ଅଲିଟା ଯାହା ପଶେ ପଶେ ସବକେ ଦେଲୁ ବୋଲ ତ। ଆଉ ଆନଲା ଆରୁ ସେ ତିନିଟା ଲୋକର ମଝାତି, ହେ ପ୍ରଭୁ ଭଗବାନ, ସକାଳ ଦିନ ବିଲେ ପେଟେ ଅରଣ୍ୟ କାଠିକି ପ୍ରଭୁ ଆନଲାର ମଝାତି ମଢ଼େଇ ଦେଲା। ମଢ଼େଇ ଦେଲା କି କେନ୍ତା କଲି, ମୁଇଁ 101 ଟଙ୍କା ସେନ ସେ ଚଉଲ ଉପରେ ଥୋଇଦେଲି।
ଦକ୍ଷିଣା।
ଦକ୍ଷିଣା ଦେଲି ବାବା। ବାପା ଦେଖ, ଏ ହଉଛେ ଭଗବାନଙ୍କର ଖାଇଲା ଅଇଁଠା ପ୍ରସାଦ। ତମେ ଯଦି ଏଇ ଜିନିଷକେ ମଦା ପାଣି କରି ଖାଇବ, ସାତ ଜନ୍ମ ପର୍ଯ୍ୟନ୍ତ ନରଖାଗତିରେ ଥିବ। ଆର୍ ରାନ୍ଧି ବାଟିକି ଯଦି ତମର ପରିବାର ସହ ତମେ ଖାଇବ ତ ସାତ ଜନ୍ମ ପାପରୁ ମୁକ୍ତି ପାଇବ।
ବେଲେ ଏଇ ମନ୍ଦିର ପହଲାରୁ ଆପଣ ଏକା ପୂଜା କରିଛନ୍ ନାଇଁ?
ମୋର ନା ମହାପ୍ରଭୁ ମତେ ଦୃଶ୍ୟ ହେଇଗଲା। ଏଇଟା ମନ୍ଦିର ପୁରା ପାଣି ଦେଖା ଲାଗବ ମନ୍ଦିର।
ଯାହା ବି ଭଗବାନଙ୍କର ଆଶୀର୍ବାଦ ଏନ୍ତା ତମର ଉପରେ ଥାଉ, ସବୁ ଗାଁ ମା ଲୋକ ସମସ୍ତେ ସାହାଯ୍ୟ ହେଇଗନ୍। ଆଉ ମନ୍ଦିର ଛୋଟ ହିସାବରେ ଅଛି, ଭଗବାନଙ୍କର ଆଶୀର୍ବାଦରୁ ଯେଣେ ହେଲେ ବି ଭଗବାନ ତ ମନ୍ଦିର ଭିତରେ ଅଛନ୍। ବହୁତ ଖୁସି ଲାଗଲା ତୁମର ଗାଁକେ ବି ଆସିକରି ଆମକୁ। ଆଉ ଏଇଟା ଗୋଟେ ପ୍ରତିଷ୍ଠା ମନ୍ଦିର, ଏନ୍ତା କାଳ୍ପନିକ ମନ୍ଦିର ନୁହେଁ, ସେ ଭଗବାନ ସିର୍ଜନା କଲା ମନ୍ଦିର।
କଲା ଯେ ଶୁଣ ମହାପ୍ରଭୁ, ମୋର କଥା ସରିଗଲା ଯେ ସେନ ସେମାନେ ଘଣ୍ଟା ବଲ ତ କଥା ସରିଲା ତମେ ଗୋଟେ ପ୍ରମାଣ ପାଇବ। ତ ଯେତେବେଳେ ମଟଲା ମୁଟଲି କଲେ ମହାପ୍ରଭୁ, ଆର୍ ସେମାନେ ଦୁଇ ପୁଷ ବହେଲେ, ଦୁଇ ପୁଷ ଖାକି କୁକା କୁଟା କୁଟି କିଛି। ଯେନ୍ ଜାଗାରେ ଥାଇକିରି ମତେ ଦର୍ଶନ କଲେ, ହେତ୍କି ଦୂର ତକ ସେମାନକେ ଦେଖିଲି, ଆର୍ ନି ଦେଖିଲି।
ଅଦୃଶ୍ୟ ହେଇଗଲେ।
ନି ନା, କେନ୍ସି ଆଡ଼େ ଗଲେ ଛକେ ଠକା ଦେଖିଲି ଯେ ଆର୍ ନି ଦେଖିଲି। ସେନ ମହାପ୍ରଭୁ ବର୍ଷା ଆସିଲା। ଏଇଟା ଅଧା ଅଧା କହିଦେ ସେ ତମେ ବି ଧୁରିଆକେ ଯିବାର ଲୋକେ ଆଙ୍କିରି ଥିବ ଖାଲ ଭିତରେ ମୋର ଜଣାନି। ଗଛ ଆଙ୍କିରି ସେ ବୋଲି ମୁଇଁ ଜାଣେ। ତ ବାବା ଯେତେବେଳେ ଆସିଲେ ଆରୁ କ୍ୟା ବୃକ୍ଷ ଲତା ଗୋଟେ ଲଗେଇଛ ଭକ୍ତ ବୋଇଲେ ମୋକେ ଯେ ପ୍ରଭୁ, ମୁଇଁ ତ କେନ୍ସି ଜାନେ ଗଛ ତୁରନ୍ତ ଲଗାବାର ନି ପ୍ରଭୁ, ଆରୁ ମୁଇଁ କେନ୍ ଅଛି ମତେ ଦେଖେଇ ଦିଅ କରି ଯେ ନେଇକରି ଦେଖେଇଦେଲେ ଯେ ତିନିଟା ପଥର ହେଇକରି ଆଙ୍କିଛି ମହାପ୍ରଭୁ।
ଗଛ।
ହଁ, ହେ ଯେନ୍ ବଡ଼ନି ହେଲା ଗଛ, ତିନିଟା ପଥର ହେଇକରି ଆଙ୍କିଛି।
ଆଶ୍ଚର୍ଯ୍ୟ ହେଇଗଲା।
ଆଶ୍ଚର୍ଯ୍ୟ ହେଇଗଲି। ସେଦିନ ମହାପ୍ରଭୁ ଯେନ୍ ବାହନ ବେଦ ବ୍ରାହ୍ମଣ କରିକି ହୋମ ଯଜ୍ଞ କରିଥିଲା, ସେ ବାମନ ନେକେ ମୁଇଁ ପାନି ଗୁଟେ ଦେଖେଇ ଯାଏସି, ଭେଲ କାଲକେ ଭେଲ ମୁଇଁ ମରିଯିମି। ଅଗ୍ନିକୁଣ୍ଡେ କେନ ବିହାନ ଥିଲା, କିଏ ଜଗାଲା, କିଏ କ୍ୟା କଲା, ମୋର ତ କିଛି ଜଣା ନି। ବଲିଆର ମହାପ୍ରଭୁ ସେନ ସେ ବାମନ ଠାନକେ ଗଲି। ଯେ ବାମନ କେନ୍ ଆଡ଼କେ ଯିବା ଲାଗି ବାହାରୁଥିଲା, ମତେ ଦେଖିଲା କି ଗାଡ଼ିକେ ଘୁଚେଇ ନେଲ। ଏ ବାବା ଆସିଗଲେ ରେ ବାଲା। ଗଲି, ଏନ୍ତା ଗଲି। କେନ୍ତା ହେଲା, ବାବା ଆସିଲା ବୋଲେ ଯେ, ନାଇଁ ତ ବୁଆ, ଗୋଟେ ନୂଆ କଥା ଗୋଟେ ମୁଇଁ ଦେଖିଛେ, ତମର କେତେ ଅଉଛେ ବୋଲି। କେନ୍ତା? ନି, ଅଗ୍ନିକୁଣ୍ଡରେ ଗୋଟେ ଗଛ ଗୋଟେ ଜନ୍ମ ହେଇଛେ। ତ ସେ ଜିନିଷଟା ଭଲ୍ ନା ମନ୍ଦ ନା, ଟିକେ ପାନି ଟିକେ ତମର ଦେଖ। ଖରାପ ବୋଲେ, ଖରାପ ଅଛି ବୋଲେ ଖରାପ ବଲବ, ଆର୍ ଭଲ ଅଛି ବୋଲେ ଭଲ ବଲବ। ସବୁ ବ୍ରାହ୍ମଣ ତାର ବୁଆର ପାଞ୍ଜି, ତାର ପାଞ୍ଜିକେ ମହାପ୍ରଭୁ ଅଡ଼େଇ ନେଲା, ଦେଖି ନେଲା ଆରୁ ପଦେ କଥା କହିଲା ମତେ।
କାଁ ବୋଲିଲେ?
ବାବା, ତମେ ମଣିଷ ରୂପରେ ଜନ୍ମ ହେଇଛ, କିନ୍ତୁ ତୁମେ ମନୁଷ୍ୟ ଲୋକ ତମ ସାଙ୍ଗେ ଖେଲ ନି ଖେଲବା। ଖାଲି ଦେବ ଭୁବନ, ପାତାଳ ଭୁବନ, ଏ ସବୁ ଧାମରେ ତମର ପିଣ୍ଡ ଆତ୍ମାଟା ଖେଲୁଛି। ତମର ଭାଇ ଜନ୍ମ ଆରୁ ଆଉ ତମକେ ଆରୁ ମନୁଷ୍ୟ ଜନିରେ ଜନ୍ମ ଭଗବାନ ନି ଜନ୍ମ ବୋଲିକରି ବ୍ରାହ୍ମଣ କହିଲା।
ବୈକୁଣ୍ଠ ପ୍ରାପ୍ତି ହେବା।
ଜନିରେ ଜନ୍ମ ଆର୍ ତମର ନି ନା, ସରିଗଲା। ହେଲା ତ ମହାପ୍ରଭୁ? ହଁ, ହେଲା। ସେନ ମହାପ୍ରଭୁ ମୁଇଁ ଗାଡ଼ି, ମୋର୍ ରୁନା ଗାଡ଼ି ଗୁଟେ ଅଛି, ସେ ରୁନା ଗାଡ଼ିରେ ମୁଇଁ ବସିକିରି ହଉଥାଏ ମହାପ୍ରଭୁ, ଚାରିଟା ବାର ସେ ଜାଗାତି ଥାଏ। ସେଆଡ଼େ ଗୋଟେ ରୋଡ, ଇଆଡ଼େ ଗୋଟେ ରୋଡ, ସେଆଡ଼େ ଗୋଟେ ରୋଡ, ସେଆଡ଼େ ଗୋଟେ ରୋଡ। ମୋର୍ ଗାଡ଼ି ଦୌଡ଼ୁଥାଏ, ଆଉ ମୁଇଁ ବସିଥାଏ। ମତେ ଏନ୍ତା ଗୋଟେ ମୋହ କରିଦେଲା ବାବା। ମୋହ କରିଦେଇକରି ହେ ଗଛର ନାଁ ମତେ କହିଦେଲା। ହେ ଗଛର ନାଁ ହଉଛେ ବା ଦକ୍ଷ ପ୍ରଜାପତି।
ସେ ଗଛର ନାଁ?
ହଁ, ଗଛର ନାଁଟା ଦକ୍ଷ ପ୍ରଜାପତି। ସେ ଗଛ ଉପରେ ଇହାଦେ ମତେ ଦେଖୁଛନ୍ ଯେ 60ଟା ସଖୀ ଖେଲୁଛନ୍ ଏ ଗଛ ଉପରେ। ହଏ, 60ଟା ସଖୀ ଖେଲୁଛନ୍। ଆଉ ମୋର୍ ନୟନ ଠକେଇ ଦେଲା ବୁଆ, ବୈକୁଣ୍ଠ ଭୁବନ ଦିଶୁଛେ, ରାବଣର ଘର ଦିଶୁଛେ, ପାତାଳପୁର ଦିଶୁଛେ, ଯମ ଭୁବନ ଦିଶୁଛେ, ସବୁ ମୋର୍ ନୟନରେ ଝୁଲି ଦିଶୁଛେ।
ଭଗବାନଙ୍କର ଆଶୀର୍ବାଦ।
ସାତଟା ଜୀବର ହାଡ଼ ମତେ ଦେଇଛନ୍। ବେଲ ଗଛେ ଗଛେ ସେ ରଖିଦେଇଥିବେ, ରାତି ଦୃଶ୍ୟ ହେବେ, ଯିମି ଯେ ବେଲ ପତର ବି ତୁଲମି, ଆର୍ ସେ ହାଡ଼ ବି ଆବେ। ସେ ହାଡ଼ର ସହିତ ଉଷ ପତର କେତେ କେତେ ଇଟା କେତେଟା ଅଛି ତାହେଲେ ବୁଆ? ଯେତ୍କି ଆମ ପିତ୍ତ ବାତ ଜର ପୀଡ଼ା ଖାଁସି ଖୁସି ଦୁଖୀ ବା ଭଗବାନଙ୍କର ଏଇ ମୁହଁର ପବନ ବାହାରିକିରି ଫୁକିଦେଲେ ସବୁ ଉଡ଼ି ଯାଉଛି। ଆପଣଙ୍କର ଆଶୀର୍ବାଦ। ଆଉ ମୁଇଁ ବିହା ଘରର ଭାତ ଖାଇନି, କାମ ଘରର ଭାତ ଖାଇନି, ଏକ୍ସିଆ ଘରର ଭାତ ଖାଇନି। ମୋର୍ ଘରେ ଯେନ୍ଟା ଆସିଥାଏ ବାବୁ, ମୁଇଁ ହେଟା ଭୋଜନ କରସି। ଆର୍ ମୁଇଁ ଏମିତି ଦରିଦ୍ର ଲୋକ ନୁହେଁ, ମୁଇଁ ଚଠା ବୁଢ଼ା ଲୋକ ସଙ୍ଗ ନାଇଁ ଜାନେ, ମୋର୍ ସଦାବେଳେ ଭଗବାନଙ୍କର ପ୍ରତି।
ଭଗବାନଙ୍କ ପ୍ରତି। ଧନ୍ୟବାଦ, ବହୁତ ଖୁସି ଲାଗିଲା। ଚାଲ ସେ ଗଛ ଟିକେ ଦେଖିଦବ।
ହଁ, ଚାଲ ଦେଖ ମହାପ୍ରଭୁ, ଦେଖିଥ ମହାପ୍ରଭୁ, ମୁଇଁ କାଲକେ ମରିବି, ମତେ ଭଗବାନ ଜଲ୍ଦି ନେଇଯିବା। ଖୁବ୍ ଦେଖେ।
ଆଚ୍ଛା, ସେ ଗଛର ନାଁ ହେଲା ଦକ୍ଷ ପ୍ରଜାପତି।
ହଁ, ଦକ୍ଷ ପ୍ରଜାପତି ବା ଗଛର ନାଁ ଅଛି ଦକ୍ଷ ପ୍ରଜାପତି। ଇଟା ଭଗବାନ ନାଁ କହିଛନ୍ ବା, ମୁଇଁ ନାଁ ବନେଇ କରି ନି କହବାର୍ ଯେ ପାନି ନି ଦେଖବା।
ସେ ଗଛଟା କେନ୍ତା?
ଇଟା ବା, ଇଟା ଏଇ ଗଛଟା। ଦେଖୁନ୍, ଇଟା ଅଗ୍ନିକୁଣ୍ଡରେ ଜନ୍ମ ହେଇଛନ୍ ଇଟା। ଇଟା ଜଗାଲା ଗଛ ନୁହେଁ ବୁଆ। 60ଟା ସଖୀ ଖେଲୁଛନ୍। 60ଟା ସଖୀ କେନ୍ କେନ୍ ଯେ ମହାପ୍ରଭୁ, ପ୍ରଭୁଙ୍କୁ ମୁଇଁ ପଚରାଇଛେ। 60ଟା ଝିଅ ତ ସେଇ ପାଏଲା, କାହାର ଝିଅ ଏ? ସେ ସଖୀ ମାନେ କାହାର ସଖୀ ଏ ବୋଲେ ଯେ ଦକ୍ଷ ପ୍ରଜାପତି ଝିଅ। ତମର ବେଦରେ କେନ୍ତା ଅଛି, ମୁଇଁ ତ ମୁରୁଖ ଲୋକ ଭାବରେ ମୁଇଁ ପାଠ ପଢ଼ିନି, ଅଖର ଗୋଟେ ଅ କି କ ବି ମୁଇଁ ନି ଜାନେ। ସେ ପ୍ରଭୁ କହିଦେଲେ ଦକ୍ଷ ପ୍ରଜାପତିଙ୍କ ତାକୁ ଝିଅ।
ଠିକ୍ ଅଛି ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗଲା। ଆଉ ଆଜି ଏ ମନ୍ଦିରର ବାବଦେ ଆମର ବାପା କହିଲେ। ତାପରେ ଆଜି ଆସନ୍ ଆମର ବୁଢ଼େନ ପାଖେ, ବୁଢ଼ୀପଦର ଗାଁକେ। ବହୁତ ବଢ଼ିଆ ଲାଗ୍ବା ପ୍ରୋଗ୍ରାମ। ବୁଢ଼ୀପଦର ତ ବିନପୁର ପାଖେ ବୁଢ଼ୀପଦର। ସମସ୍ତେ ଆସନ୍, ପ୍ରୋଗ୍ରାମ ଏନ୍ଜୟ କର୍ମା, ମସ୍ତି କର୍ମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ, ହର ହର ମହାଦେବ।
ହର ହର ମହାଦେବ।